ଦେଖନ୍ତୁ ଆପଣମାନେ, ନା ଆପଣମାନେ ଦେଖନ୍ତୁ, ଏଟା କାହା ଭୁଲ ନୁହଁ, ମୋ ଭାଇ ଭୁଲ। କାହିଁକି ନା ମୋ ଭାଇ ପଇସା ପକେଇ ଡାଟା ଦେଖୁଛି ତା ସିଏ ଛାଡ଼ିବ ବୋଲି। ଏଟା ମୋ ଭାଇ ଭୁଲ ନୁହଁ, ଏଟା କାହା ଭୁଲ?
ତ ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଶିଷ ପାଣିଗ୍ରାହୀ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଫିଲହାଲ ଏବେ ସିନ୍ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକେଇନଥିଲି। 4 ଦିନ ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି। ଆଗରୁ ବି ଗୋଟେ ସପ୍ତାହ 2 ସପ୍ତାହ ଆବସେଣ୍ଟ ଥିଲି। ତା କାରଣ ହେଲା ମୋତେ ବହୁତ ଜୋରରେ ଫିଭର ହେଇଥିଲା। ଏବେ ମୋ ଟ୍ୟୁନ୍ରୁ ଆପଣମାନେ ଜାଣିପାରୁଥିବେ, ଟିକେ ଟିକେ ଆହୁରି ଜ୍ୱର ରହିଛି। କାହିଁକି ହେଉଛି ମୁଁ ଜାଣିନି। ବ୍ଲଡ଼ ଟେଷ୍ଟ ବି ମୁଁ କରିଥିଲି, ବ୍ଲଡ଼ ଟେଷ୍ଟ ପ୍ରାୟ ନ୍ୟୁଟ୍ରାଲ୍ ଥିଲା, କିନ୍ତୁ ଟିକେ ଟିକେ ଫିଭର ରହୁଛି, ଟିକେ ଟିକେ ବଡି ରହୁଛି, ଯେଉଁଥିପାଇଁ କି ମୁଁ ବେଶୀ କାମ କରିପାରୁନି। ଭିଡ଼ିଓ ଏଡ଼ିଟ୍ ହଉ କି ଅଲଗା ଯେକୌଣସି କାମ କିଛି କରିହେଉନି ଠିକ୍ସେ। ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ ହେଲା, ଆମେ ଗୋଟେ ଭିଡ଼ିଓ କରିଥିଲୁ, ଆପଣମାନେ ଦେଖିବେ ଖଜୁରୀର ଯୌବନ। ସେ ଭିଡ଼ିଓଟା I think ହେଇଗଲାଣି 2 ୱିକ୍ ହେଇଗଲାଣି, 2 ୱିକ୍ ପାଖାପାଖି ହେଇଗଲାଣି। 1 ତାରିଖ I think ଆମେ ଅପଲୋଡ଼ କରିଥିଲୁ। ଏକ୍ଜାକ୍ଟ ଡେଟ୍ ମନେ ପଡ଼ୁନି, 1 ତାରିଖ 2 ତାରିଖ ଆମେ ଅପଲୋଡ଼ କରିଥିଲୁ। ଆମେ ଯେଉଁଦିନ ସୁଟ୍ କରିଥିଲୁ ଡେ ୱାନ୍ରେ ଆମେ କିଛି ଇଣ୍ଟରେଷ୍ଟିଂ ସୁଟ୍ସ ନେଇ, I think ଯେଉଁ ଭିଡ଼ିଓଟା ଆମେ ସୁଟ୍ କରିଥିଲୁ ସେ ଭିଡ଼ିଓଟା କୌଣସି ବ୍ଲଗ୍ ନୁହେଁ କି ସେ ଭିଡ଼ିଓ ଗୁଡ଼ାକ କୌଣସି ପ୍ରାଙ୍କ ଭିଡ଼ିଓ ବି ନୁହେଁ। ସେ ପୁରା ଇଣ୍ଟରେଷ୍ଟିଂ ଟାଇପ୍ର ଭିଡ଼ିଓଟା ଆମେ ବନେଇଥିଲୁ। ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଆପଣମାନଙ୍କୁ ଜଣାଇ ଦେଉଛନ୍ତି ଯେ ମୋର ଆଉ ଗୋଟେ ଚ୍ୟାନେଲ୍ ଥାଏ। ଯେଉଁମାନେ ଆମ ସହିତ ବହୁତ ଦିନ ହେଲା ଯୋଡ଼ିକି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଆଶିଷ କ୍ରିଏସନ୍, ଯେଉଁଟାକି ମୁଁ I think 6 ମାସ ହେଲା ମୁଁ ବନ୍ଦ କରିଦେଇଛି। ସେଥିରେ ଭିଡ଼ିଓ ପକାଉନି। ସେ ଭିଡ଼ିଓରେ ମୁଁ ଭାଇନ୍ସ ଭିଡ଼ିଓ ବନାଉଥିଲି, କିନ୍ତୁ ଭାଇନ୍ସ ଭିଡ଼ିଓ ମୋତେ ଯେହେତୁ ବନେଇବା ପାଇଁ ଅସୁବିଧା ହେଉଛି ଏବେ, କାହିଁକିନା ଆମ ପାଖରେ ଲ୍ୟାକ୍ ଅଫ୍ କିଛି ମାନେ ବି ଅସୁବିଧା ହେଉଛି, ବହୁତ ଅସୁବିଧା ଅଛି, ଫ୍ୟାମିଲି ବହୁତ ଅସୁବିଧା ଅଛି, ଯେଉଁଥିପାଇଁ ସେ ଭିଡ଼ିଓ ମୁଁ ବନେଇ ପାରୁନି ତା ଦେହରେ। ଯେଉଁଥିପାଇଁ କି ସେଇ ଚ୍ୟାନେଲ୍ରେ କିଛି ଇଣ୍ଟରେଷ୍ଟିଂ ଟପିକ୍ସ ଆଡ଼୍ କରିବାକୁ ଚାହୁଁଛି। ଏବେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ମେସେଜ୍ କରନ୍ତୁ। ଯଦି ମେସେଜ୍ ଆସିଲା ଠିକ୍ଠାକ୍, ତାହେଲେ ମୁଁ ଟ୍ରାଏ କରିବି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଡେଲିଭରି କରିବା ପାଇଁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯାହା ଦରକାର ସବୁ ତା ଦେହରେ ମୁଁ ଡେଲିଭରି କରିବାକୁ ଚେଷ୍ଟା କରିବି। ଭିଡ଼ିଓଟା ପୁରା ଦେଖନ୍ତୁ, ଯେମିତି କହିଥିଲି ଏଇଟା ଗୋଟେ ପ୍ରାଙ୍କ ନୁହେଁ, ଏଇଟା ଗୋଟେ ବ୍ଲଗ୍ ନୁହେଁ। ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଦେଖାଉଛି ଭିଡ଼ିଓ ଲାଷ୍ଟରେ ଆପଣଙ୍କ ସହିତ।
ଏଠି ଅଲଗା ଲେଭେଲ ପୁରା ଭସଟ ହେଇଗଲାଣି।
ନା, ଯୁକ୍ତି ନା, ଏଠି ହେଇପାରିବ।
ଏ ରହ ଭାଇ, ମଝିରେ ଟିକେ ଜାଗା ଛାଡ଼।
ନା, ମୋ ପଟା ତମ ଭୁଲ। ତମେ କାହିଁ ତାକୁ ଡାଟା ସାରି ନେଟ୍ ତମେ କାହିଁ ସିଏ ଡାଟା ପକଉଛନ୍ତି? ନା, ଆପଣ ବୁଝିପାରିଲେ ନା, ଆପଣ ବୁଝିପାରୁନାହାନ୍ତି।
ଆପଣ ସପୋର୍ଟ କରୁଛନ୍ତି।
ଆପଣ ନା ହେଇପାରିବ। ଆପଣ ଇଏ କଣ ପଇସା ପକଉଛନ୍ତି? ଆପଣ ନେଟ୍ ଦେଇକି ସାରି ପଇସା ପକଉଛନ୍ତି।
କିଏ କଣ କହୁଛି?
କିଏ କଣ ତୁ କିଏ? ସିଏ କଣ ଝିଅ?
ମୁଁ ଏଇନି ମଧ୍ୟସ୍ଥି, ଝଗଡ଼ା ଲଗେଇବା ପାଇଁ, ଛଡ଼େଇବା ପାଇଁ।
ସେ କଣ ଝିଅକୁ ପୋଷୁଛନ୍ତି? ତମେ ଦେଖି ଡାଟା ସାରିବ ବୋଲି ସେ ଝିଅକୁ ପୋଷୁଛନ୍ତି।
ସାନ ଭାଇ, ମୋ ସାନ ଭାଇ ପୁରା ମାଡ଼ ହେଲାଣି, ମୁଁ ସହିପାରିବିନି। ତିନି ଜଣ କଣ ହେଇଗଲେ?
ଆମେ
ସିଏ ତ କହିଲା ଇଏ କରିବା ପାଇଁ, ସିଏ
ରାମ ରାମ ଦେଖନ୍ତୁ ଆପଣମାନେ, ନା ଆପଣମାନେ ଦେଖନ୍ତୁ, ଏଟା କାହା ଭୁଲ ନୁହଁ, ମୋ ଭାଇ ଭୁଲ। କାହିଁକି ନା ମୋ ଭାଇ ପଇସା ପକେଇ ଡାଟା ଦେଖୁଛି ତା ସିଏ ଛାଡ଼ିବ ବୋଲି। ଏଟା ମୋ ଭାଇ ଭୁଲ ନୁହଁ, ଏଟା କାହା ଭୁଲ? ବାଡ଼ ମତେ,
ଧର ମତେ,
କିଏ ଧରୁଛି?
ବାଡ଼ି କାଢି ଆଣୁଛ।
ବାଡ଼ି କିଏ? ଭାଇ, ବାଡ଼ି କାଢିଲା କିଏ?
ସାନ ଭାଇ, ମୋ
ଧରତା ସେଇଭଳିଆ ଧରତା, ନହେଲେ ବାଡ଼େ ତ।
ତମ ପଟ କାଇଁ ବାଡ଼ି କାଢି କାଢିଲ? ତମ ପଟ କାଇଁ ବାଡ଼ି କାଢି କାଢିଲ? ବାଡ଼ି କାଢି
ମୁଁ କାଢିମି ଆର ବାଡ଼ି।
ଏ ଦି ଜଣ ଧରା ଦିଅ, ଦି ଜଣ ଧରା ଧରିବ।
ଦେଖ, ଆମେ
ତମେ କାଇଁ
ତମର ରହିଲା ଏତକ, ତାଙ୍କର ଏତକ, ତମର
ଆମେ ତମେ
ରହିଲା ଏତକ, ଆମର ଏତକ।
ଆମେ
ଚାରି।
ନା ଭାଇ, ଆମେ ବାଡ଼ି ସେ ବାଡ଼ି ତାଙ୍କ ଅଛି ଆମ ପଟେ।
ଦାନ୍ତ ଘଷିବ ବୋଲି କରେଜ ଦାନ୍ତ ଆଣିଛି।
ସାନ ଭାଇ ଦେହର ହାତ ଛାଡ଼ିବିନି ଆଜି, ବାଳ ବିଚାର। ମୋ ସାନ ଭାଇ ମାରତେ ଛାଡ଼ିବିନି। ମତେ ଧର, ମୁଁ ବାଡ଼େଇ ପକେଇବି। ମତେ ଧର, ମୁଁ ବାଡ଼େଇ ପକେଇବି।
ଭାଇ, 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 ତମେ ଦେଖ।
ମତେ ଧର, ନହେଲେ ମୁଁ ବାଡ଼େଇ ପକେଇବି। ମତେ ଧର, ବାଡ଼େଇବି।
କଣ୍ଟ୍ରୋଲ ନାହିଁ।
ଧର, ନହେଲେ ବାଡ଼େଇ ପକେଇବି।
ନା ନା ନା, ଟିକେ।
ଥରେ ଝଗଡ଼ା ହେଇଥିଲା ଆମ ଗାଁରେ, ଆମ ଗାଁରେ ଥରେ ଝଗଡ଼ା ହେଇଥିଲା। ଆକାଶ ବାପା ପଛ ଉଠୁ ଆସି ଟର୍ଚ ମାରୁଛି ସନ୍ଧ୍ୟା ରାତି ବେଳେ। ଆକାଶ
ଆକାଶ
ତା ଘରେ ଖାଇବା ଗରମ ହେଲାଣି, ଯାଉନୁ। ଆକାଶରେ ଖାଇବା ଥଣ୍ଡା ହେଲାଣି, ମୁଣ୍ଡ କାମ କରୁନି।
ନା ନା, ଆପଣ ଏଠି ବୁଝିପାରୁଥିବେ, ଆପଣ ଏଠି ବୁଝିପାରୁଥିବେ ଏଠି ମାନେ ଭାଇ ତମେ କୁହ ନା, ମୁଁ କିଛି କନି, ମୋ ବଡ଼ ଭାଇ କୁହ ନା। ଆପଣ ବୁଝନ୍ତୁ, ଏଠି ସେକେଣ୍ଡ ମିନିଟ୍ ବସିଥିଲେ ଆଶାର ଆଲୋକର, ଏମାନେ ଏତେ ଅବଧାନୀ କଲେ ଯେ ସେ ଉଠିକି ପଳେଇଲେ। ଏଇଟା କରିଥିଲେ ଜଜମେଣ୍ଟ। ନାଇଁ ନାଇଁ,
ଆମେ 40 ଲକ୍ଷ ଭୂତ ଆଣି ଛାଡ଼ିଦବୁ। ସେ ଛାଡ଼ି ପାରିବେ?
ପାରିବେ, ପାରିବେ।
ଦମ ଅଛି। ଆମେ ଦି ଭାଇ।
ଆପଣ ଅବଧାନୀ ତାକୁ ଠେଲିକି ବିଦା କରିଦେଇଛନ୍ତି।
40 ଲକ୍ଷ ଭୂତ ଆଣିବୁ ଆଜି, ବର୍ଷା ହବ।
ଓଇ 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 ଓଟିଭି, ଓଟିଭି କ୍ୟାମେରାମ୍ୟାନ, ଓଟିଭି କ୍ୟାମେରାମ୍ୟାନ, ଝଗଡ଼ା ହଉଛି, ଝଗଡ଼ା।
ନ୍ୟୁଜ ଚ୍ୟାନେଲ।
ଆମେ 40 ଲକ୍ଷ ସାପ ଆଣିକି ଛାଡ଼ିବୁ।
ପିପୁଲ ମାଙ୍କଡ଼ ଆଣି ଛାଡ଼ିବୁ। ଆମେ 40 ଲକ୍ଷ ଭୂତ ଆଜି ରାତିରେ ଆଣି ଛାଡ଼ିକି ବାଂଶରେ ବର୍ଷା କରିବୁ।
ଆମେ ଏଠି 100 ଲକ୍ଷ ହାତୀ ଆଣିକି ଏକ ଉପରେ ଚଢେଇମୁ। ଏକ ଦମ ଛାତି ଆଣିବାର ଯଦି ଆଣିବେ ବାଘ, ବାଘ ଆମର କଣ କରିବା ମାନେ ସିଂହ।
ମତେ ପେଲି ଏତେ ବାଟ।
ଏଇଟା ତମେ ବାଘ କୁହ, ଆଗେ ବାଡି କାଢିଲା କିଏ?
ଭାଇ, ମୋ ଭାଇ, ମୋ ମାଇଲ ବୋଲି।
ଧର, ମତେ ବାଡେଇ ପକେଇ, ଧର ଧର।
ବଟମ ଛିଡେଇ ଦେଲା। ନା ନା, ମୋ ଭାଇ ନାଇଁ ମାନେ ମୁଁ ଏବେ ଏକ ମୋ ଭାଇ ଆଇଲା, ମୋ ଭାଇ ଆଇଲା।
ଏତେ ବଡ଼ ସାହସ, ବଟମ ଛିଡେଇ ଦେବେ? ବଟମ, ବଟମ।
ନା ନା, ଗୋଟେ ନା ନା ନା, ମୋ ଭାଇ କି ମାରୁଛ?
ବଟମ ଯଦି ନ ପାଇ
ଆଗେ କଥା ଶୁଣି ସାର। ନା ନା ନା, ଆଗେ କଥା ଶୁଣି।
ଦି ଚାରି ଥର କୁଁ କୁଁ ପୁରେଇ ଭାବିବେ ଗାଳି ଗୋଳ କରୁଛନ୍ତି।
ନା ନା, ରୁହ ରୁହ। ଆରେ ଶୁଣ, କଥା ଶୁଣି ସାର। ଆରେ ରୁହ ରୁହ ରୁହ, କଥା ଶୁଣି ସାର। ବାଡ଼ି ଡାକ କଣ ଭାଇ କାଲ ନା, କଥା କି ଶୁଣି ସାର। ସେଠି ଆମେ
ଛାଡ଼ି ଦଉଛୁ, ମତେ ମାରିଦେବେ।
ଆରେ ଆରେ, ଏଇ ସେଇ ବ୍ୟକ୍ତି ଯିଏ ଆମ ଭିତରେ ଝଗଡ଼ା ଲଗେଇ ପଳଉଛି। ଏଇ ସେଇ ବ୍ୟକ୍ତି ଯିଏ ଆମ ଭିତରେ ଝଗଡ଼ା ଲଗେଇ ପଳଉଛି।
ଟର୍ଚ ମାରିକି ଆକାଶ
ଇଏ କିଛି ବୁଝୁନାହିଁ। ଆରେ ଅଶିକ୍ଷିତ ହେଇଗଲାଣି।
ତମ ବାଘ ଏଟା, ତମେ ଏଇ ସଂସ୍କାର ଦବ ପିଲାମାନଙ୍କୁ? ତମେ ବୁଝେଇବା ପିଲା ହେଇଛ?
ଏ ମୋ ପଟେ ଥିଲା ବା। ନା ନା, ଏଇ ମାରିକି ଆଇଲା।
ଆମ ଭାଇ ତମର ସତରେ ଆଗେ ବାଡ଼ି କାଢିନଥିଲ?
ତମର ସେପଟେ ଆମର
ତୁ ଆଗ କଣି କାଟିଥିଲୁ। ଆରେ ସେ କଣି କାଟି ନଥିଲା, ସେ ଡାଙ୍ଗ କାଟିଥିଲା।
ଫାଳିଆ ହେଲାଣି, ଫାଳିଆ ହେଲାଣି। କଣ ସେ ମନେ ମନେ ଭାବୁଛି? ମତେ ଧର, ଫାଳିଆ ହେଲାଣି ସିଏ।
ମତେ ଧର। ଏଠି ସେମାନେ ମୋ ଭାଇକି ମାରୁଛନ୍ତି। ସେ କାହିଁକି ମାରୁଛନ୍ତି?
ମତେ ମାରିନାହାନ୍ତି, ବଦନାମ।
ନା ତା ରୂପା ଚେନ ନେବେ, ନା ତା ରୂପା ଚେନ ନେବେ ବୋଲି। ଆରେ ଲୁଭେ।
ଝଗଡ଼ା ଇନ୍ ଭାରତ।
ସୋ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅନ୍ କରିବାକୁ ଜମା ଭୁଲିବେନି। ମୁଁ ଦେଖାଉଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care and bye.